ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, ଜୟ ମା ସମଲେଇ। ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ବାକି ଆମେ ସମସ୍ତେ ବେଲେ ମତେ ଛାଡ଼ିକରି ସମସ୍ତେ ଭଲ୍ ଅଛନ୍, ମୁଇଁ ଠିକ୍ ନାଇଁନ। ଇହାଦେ ଟାଇମ୍ ହଉଛେ ରାତିରର୍ ମାନେ 2:30, 3 ପାଖାପାଖି ହେଇଗଲାନ। ବାକି ମୋର୍ ଦେହ ବିଲକୁଲ ବି ଭଲ୍ ନାଇଁନ। ପେଟ୍ ବହୁତ ଜୋର ଚେଉଥିଲା ଆଉ ମୁଡ୍ କିନି ବହୁତଟେ ଚେଇଁକିନା କିନି ଝାଏଁ ଝାଏଁ କରୁଥିଲା, ପୁରା ମୁଡ୍ ବୁଲେଇକିନା କିନି ବାନ୍ତି ଦୁଇଥର ତିନିଥର କଲିନ। ଇହାଦେ ଯାଇଥିଲି ବାଥରୁମ୍ ଆଉ ଝୁମରା ବିଲକୁଲ ବି ଲାଗବାର୍ନି, ପୁରା ଆଏଙ୍ଗୁକା କେନ୍ତା ଦିଶିଗଲାନ, କଲାକୁଲି ଦିଶିଗଲାନ, ଦେହ ବିଲକୁଲ ବି ଠିକ୍ ନାଇଁନ। ଆଉ ଲାଇଟ୍ ଜଲେଇ ନାଇଁ ପାରେ, ତ ଏଇଟା ମୋବାଇଲ ବ୍ରାଇଟନେସ୍ରେ ଯେତ୍କି ଦିଶୁଛେ ବାସ୍ ହେତ୍କି ହିଁ ଭିଡ଼ିଓକେ କ୍ୟାପଚର୍ କରୁଛେଁ କହୁନ୍। ଆଉ ସିଆଡ଼େ ଦୁଇ ବାପ ଶୁଇଛନ୍। ହଜବେଣ୍ଡକେ କହିଦେଲି କି ମତେ ଭଲ୍ ନି ଲାଗବାର୍ ବୋଲି, ବାକି ତାଙ୍କୁ ଉଠା ଉଠି ନି କରି, ସେ ବି ଉଠୁନ୍ ସାର୍ ଡ୍ୟୁଟି ପତର୍ ଯାଏସନ୍, ତ କାଣା ହଇରାଣ କରମି ତାହାଙ୍କୁ କହିଲି। ମୁଇଁ ବାସ୍ ବସିଛେଁ ଏବେ ପୂଜା କ୍ୱାର୍ଟରରେ ଦେଖୁନ୍। ଆଉ ଏଇଟା କିଚେନ୍ର କ୍ୱାର୍ଟରର ଲାଇଟ୍ ଜଲୁଛେ। ଇଆଡ଼େ ମୁଇଁ ବସିଛେଁ କିଚେନ୍ କ୍ୱାର୍ଟରର ଲାଇଟ୍ ଜଲେଇକିନା କିଚେନ୍ କ୍ୱାର୍ଟରର ଭିଡ଼ିଓ ବନାମିକା ଭାବଲି, ବାକି ସିଆଡ଼େ ଫେର୍ ଶୁଭା ବେଲେ କାଣା କହୁଛେ ରାତିରେ 2-3 ବଜେ ବୋଲବେ ଭାବବେ ଲୋକ୍, ସେଥିର୍ଲାଗି ନାଇଁ କହି ନାଇଁ କରି କିଚେନ୍ରେ କହୁନ୍। ତ ଫ୍ରେଣ୍ଡ, ବାସ୍ ଇହାଦେ ଟାଇମ୍ ହେଇଛେ 2:30, 3 ପାଖାପାଖି ହେଇଗଲାନ। ତ ଯାଏସିଁ ଶୋଇବାର୍କେ ଚେଷ୍ଟା କର୍ମି, ଯଦି ଝୁମରା ଲାଗ୍ବା ତ ଠିକ୍ ଅଛେ, ନହେଲେ ସକାଲୁ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ମତେ ତ ଭଲ୍ ନି ଲାଗ୍ବା। ଗୁଡ୍ ମର୍ଣ୍ଣିଂ ଗାଇସ୍, ଏବେକା ହଉଛେ ଟାଇମ୍ ସକାଲର 8:30। ଆଉ ରାତି ସାରା ତ ମୁଇଁ ଭଲସେ ଶୁଇ ନି ପାରଲି, ହଜବେଣ୍ଡକେ ବି ଭଲସେ ଶୁଏଇ ନି ଦେଲି କହୁନ୍, ମନ୍ ଲାଗି ବୋଲି ସେମାନଙ୍କୁ ବି ମୁଇଁ ହଇରାଣ କରିଦେଲି। ତାପରେ ସକାଲୁ ବାସ୍ ଟିକେ ନାସ୍ତା ଖାଇକରି ଯାହା ତାହା ଥିଲା ଘରେ, ଆଉ ଏଇଟା ପଲେଇ ଆସିଲୁ ମେଡ଼ିକାଲକେ, ଡକ୍ଟରକେ ଦେଖାଲୁ। ତାପରେ ଲାଗ୍ବା ସ୍ଲାଇନ୍ କହିଲେ। ଆଉ ଏଇଟା ତ ଝାଉଁ ମରାଟା ଏ, ଅଲଗା କଥା କିଛି ନୁହେଁ। ସେ ଯେନ୍ ଗରମ ହେଲା ଏଇ 2 ଦିନ କିନି ଏଇଟା ମତେ ଝାଉଁ ମାରି ଦେଇଛେ ପକ୍କା। ସେଥିର୍ଲାଗି ମୁଡ଼କେ ଚଘିକିନା କିନି ଏଇଟା ମୁଡ଼୍ ଝାଏଁ କରିକିନା ମାନେ ବାନ୍ତି ହେଇଯାଉଥିଲା, ପେଟେ କିଛି ବି ନାଇଁ ରହୁଥେଇ। ଆଉ ନାସ୍ତା ଖାଇଲି ଯେ ଇହାଦେ କିନି ସେ ନାସ୍ତାକେ ବି ଘରେ ବାନ୍ତି କରିକିନା ପଲେଇ ଆସିଛେଁ, ପେଟ୍ ପୁରା ଖାଲି ଅଛେ। ଡକ୍ଟର କହିଲେ କି ଖାଇ ସାରିଲା ପରେ ସ୍ଲାଇନ୍ ଦେମା ବୋଲିକିନା, ବାକି ଖାଇ ସାରିଲା ପରେ କାଣା ସ୍ଲାଇନ୍ ଦେବେ, ଖାଇ ତ ସାରିଥିଲି ଘରେ ଅଲରେଡ଼ି, ବାନ୍ତି ହେଇଯାଇଛି। ତାପରେ ଡକ୍ଟରକେ କହିଲା କି ଠିକ୍ ଅଛି, ସ୍ଲାଇନ୍ ଦେଇଦିଅ, କିଛି କଥା ନି କହିଲେ। ତାପରେ ଏଇଟା ଲାଗୁଛେ ମୋତେ ସ୍ଲାଇନ୍, ଦେଖୁନ୍ ଆଉ କାଣା କହେମି, ପୁରା ହାଲତ ପୁରା ଖରାପ, ଏନ୍ତା ଲାଗୁଥିଲା କି ଜୀବନ ଭାଗିଯିବା ଏନ୍ତା, ମାନେ ବିଲକୁଲ ବି ଠିକ୍ ନି ଲାଗୁଥି। ଆଉ ଦେଖୁନ୍ କେନ୍ତା ସୁଜି କୁଚୁଛନ୍ ବୁଆଗୋ। ମୋର୍ ଜୀବନରେ ଏଇଟା କିନି 2 ନମ୍ବର ଥର କହୁନ୍। କରୋନା ବେଲେ ଘାଏ ନେଇଥିଲି ଦୁଇଟା ସ୍ଲାଇନ୍, ତାପରେ ଏଇଟା ହଉଛେ 2 ନମ୍ବର ଏ। ଆଉ ଦେଖୁନ୍ ମୋର୍ ବ୍ଲଡ଼ ବି ପଲେଇ ଆସିଲାନ। ଆଉ ଚାଲୁନ୍, ଲଗଉଛନ୍ ତ ସ୍ଲାଇନ୍ ଲାଗୁ, ଆଉ କାଁ କର୍ମା ଯେତେବେଲେ ଯାହା। ବାକି ଇଞ୍ଜେକ୍ସନ୍ ଗୁଟେ ନେବାର୍କେ ବି କିନି ମୋର୍ ଜୀବନେ ବହୁତ ଡର୍ ଏ। ଆଉ ଇଟା ତ ନଉଛେଁ ସ୍ଲାଇନ୍, ବହୁତ ବଡ଼ଟେ ଜିନିଷ୍ ବାଗିର୍ ଲାଗୁଛେ ସେଟା। ଫେର୍ ଗୁଟେ ଛାଡ଼ିକରି ଦୁଇଟା ସ୍ଲାଇନ୍, ବାପରେ ବା, ଦେହ ପୁରା ଏତେ ଖରାପ ହେଇଗଲା ଯେ କହୁନି ନ। ମାନେ ଏନ୍ତା ଲାଗୁଥିଲା ରାତି କି ଇଟା କିନି ମୁଇଁ ପୁରା ମରିଯିମି ଆର୍ ନାଇଁ ବଞ୍ଚେନ ବାଗିର୍ ଲାଗୁଥିଲା କହୁନ୍ ତ। ଆପଣମାନଙ୍କର ପାଖେ ସେୟାର କରିଦଉଛେଁ, ଆପଣମାନେ ଫେର୍ ମତେ ଖରାପ ନି ଭାବବେ, ମତେ ହେନ୍ତା ହିଁ ଲାଗୁଥିଲା। ଆଉ ରାତି ବିତି କିନି ଜର୍ ତପ୍ ଜାଣା ବି ହେଲେ କିନି ହେନ୍ତା ଲାଗ୍ସି, ଇହାଦେ ମୋର୍ ଜୀବନ ଭାଗିଯିବା କେଁ ବାଗିର୍ ଲାଗ୍ସି, ହେନ୍ତା ଡର୍ ଲାଗ୍ସି ପୁରା। ଆଉ ମତେ କିନି ଯେନ୍ତା ଦୁଇ ମାନେ ଖାଇଲି ପିଇଲି କେତେ ବଢ଼ିଆ, ରାତିରେ ଶୁଇଲୁ କିଛି ବି ନାଇଁ ଲାଗ୍ଲା। ଯେନ୍ତା 2:30, 3 ହେଇଗଲା କିନି ଏଥର ମୋର୍ ଦେହ ପୁରା ଖରାପ ହେଲା। ମୁଇଁ ତ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ରାତିର ଭିଡ଼ିଓ ବି। ଆଉ ଇଟା ଦେଖୁନ୍, ଗୁଟେ ସ୍ଲାଇନ୍ ଇଟା ଲାଗିଛେ। ତାପରେ ଇଟା ସରିଲା ପରେ ଆଉ ଗୁଟେ ସ୍ଲାଇନ୍ ଲାଗ୍ବା। ଆଉ ଇହାଦେ ମୁଇଁ ଦାନ୍ତ ଦେଖୁଛେଁ, ବାକି ଯେନ୍ ମଜା ନଉଥିଲି ରାତିରେ ଯେ କହୁନି ନ, ପୁରା ହାଲତ ଖରାପ। ଗୁଟେ ସ୍ଲାଇନ୍ ଚଘି ସାରିଲା ପରେ ତାପରେ ଆଉ ଭିଡ଼ିଓ ନି କରି ହଜବେଣ୍ଡ ଘରକେ ପଲାଲେ। ଇଟା ହଉଛେ 2 ନମ୍ବର ସ୍ଲାଇନ୍ ଲାଗିଛେ। ଆଉ ଇଟା ସରିଲେ ତାପରେ ଘରକେ ଯିମା। ତ କାଣା କାଣା ହେଇଥିଲା ରାତିରେ ମୋର୍ ସାଙ୍ଗେ ମୁଇଁ କହୁଛେଁ ଆପଣମାନଙ୍କର ଠାନେ। ପୁରା ଜୀବନ କିନି ଭାଗିଗଲା ଏନ୍ତା ଲାଗଲା। ମାନେ ଶୁଇବେ ବେଲେ ବି କିନି ମୁଡ଼କେ ତଲକେ କରି କରି ଶୁଇବେ ବେଲେ ବି କିନି ଝାଏଁ କରେ, ବେଡ଼୍ରୁ ଉଠିଦେବେ ବେଲେ ବି ଝାଏଁ କରେ, ଚାଲବେ ବେଲେ ବି ଝାଏଁ କରେ। ମାନେ ମୁଇଁ ଚାଲ୍ମି ବେଲେ ବି କିନି ଝାଏଁ କରେ, ବସ୍ମି ବେଲେ ବି ଝାଏଁ କରେ। ମାନେ ମୁଡ଼ଟା ପୁରା ସେ ଚକା ଚକା ଭଉରି ଗଲେ କେନ୍ତା କିନ୍ଦ୍ରାସି କି ଘର୍ ଦୁଆର୍ ପଙ୍ଖା ପୁଙ୍ଖି ସବୁ କିନି ପୁରା କିନ୍ଦ୍ରି ଯାଉଥାଏ। ଆର୍ ସେ ମୁଡ଼୍ ଝାଏଁ କଲା ବେଲ୍କେ କିନି ପୁରା ଭକ୍ କିନା ବାନ୍ତି ପଲେଇ ଆସେ। ଘରେ ବି ପୁରା ଥରେ ଦୁଇଥର ବାନ୍ତି ମୁଇଁ କରିଦେଇଛେଁ। ତ ଫ୍ରେଣ୍ଡ, ମୁଇଁ ସ୍ଲାଇନ୍ ନେଇକରି ଘରକେ ପଲେଇ ଆସ୍ଲି। ତାପରେ ଘରେ ରେଷ୍ଟ ନେଲି, ପୁରା ଆରାମସେ ଶୁଇ ପଡ଼ଲି। ଆଉ ଭୋକ୍ ପୁରା ପ୍ରବଳ କଲା, ସ୍ଲାଇନ୍ ଲାଗଲେ ପୁରା ଭୋକ୍ କର୍ସି, ମୁଇଁ ତ ନାଇଁ ଜାନିଥାଇ, ଆଜି ଯାଇକରି ଜାନୁଛେଁ। ଦୁଇଟା ସ୍ଲାଇନ୍ ନେଲାକେ ଏତେ ଜୋର୍ ଭୋକ୍ କଲା ଯେ କହୁନି ନ। ଇହାଦେ ଟାଇମ୍।
ଟାଇମ୍ ହଉଛେ 3। ଆସୁନ୍ ସାର୍ ମୁଇଁ ନେଇ ଖାଏ ବୋଇଲି ବାନ୍ତିର ଲାଗି। ଆଉ ହଜବେଣ୍ଡ ଇନେ ବନେଇଛନ୍ ଶୁଖା ଭାତ, ଡାଲ୍ ଫ୍ରାଏ, ଆଉ ଇଟା ହଉଛେ ଆଲୁ ଭଜା। ଦେଖୁନ୍, ଏତ୍କି ଇଟା ମୋର୍ ଲାଗି ରଖିଦେଇଛନ୍। ହଜବେଣ୍ଡ ଆଉ ଛୁଆ ଖାଇ ସାରିଲେନ, ମୁଇଁ ତାଙ୍କୁ ଖାଇଦିଅ ବୋଲିକରି କହିଲି। କହୁନ୍ ତ, କେତେବେଲେ ମତେ ଟାକବେ? ମତେ ତ ବାନ୍ତି ହେଇଯାଉଥିଲା, ଖାଇ ନି ପାରୁଥି, ସେଥିର ଲାଗି ମୁଇଁ ନି ଖାଏ, ପଛେ ଖାଏମି କହିଲି। ଇନେ ବନେଇଛନ୍ ଚିକେନ୍। ଚିକେନ୍ ବି ଦୁଇ ବାପୁ ଖାଇ ସାରିଲେନ, ଇଟା ରାତିର ଲାଗି ରଖିଛନ୍ ଖାଇବାର୍ ଲାଗି। ହଉ, ରଖିଥାଉନ୍। ମାନେ ମୋର୍ ଦେହ ଯେହେତୁ ଭଲ୍ ନାଇଁନ କିନି, ଗୁଟେ ମାଡ଼େନ ରାନ୍ଧଲା ବାଟେ ବନେଇ କରି ଟିକେ ରାନ୍ଧି ଦେଇଥାଉଁ ଯେ ଦୁଇ ଲୋକ୍ ଖାଇଦେମା ବାପୁ ବୋଲିକରି ଇଟା ରାନ୍ଧିଛନ୍। ଖୁରିକିନା ଦେଖୁନ୍, ଇଟା ଖାଇ ଖୁଆ କରି ସବୁ ଗଦେଇ ଦେଇଛନ୍। ଆଉ ଚିକେନ୍ ଢକ୍କନଟା ଧୋଇ ଦେଇଥିଲି, ତ ହାତଟା ଧୋଇଦେମି। ତାପରେ ଚାଲୁନ୍ ଭାତ ବାଢ଼ମା ଆଉ ନେମା ଖାଏମା। ମତେ ତ ପ୍ରବଳ ଭୋକ କଲାନ, ଟାଇମ୍ ଯେହେତୁ 3, 3:15 ହେଇଗଲାନ କହୁନ୍। ଆଉ ଦେଖୁନ୍ ମୋର୍ ଖାନା ମୁଇଁ କାଣା ଖାଉଛେଁ ଯେ। ପେଟ୍ ଯେହେତୁ ଗରମ ହେଇଯାଇଛେ, ତ ଅଲଗା କିଛି ମସଲା ଜିନିଷ୍ ମୁଇଁ ଖାଏନି, ଦାଏଲ୍ ବି ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ବାର୍, ଯେହେତୁ ବାନ୍ତି ହେଇକି ଟଣ୍ଟିଟା ଖେରଖେରଉଥିଲା କିନି, ତ ସେଥିର ଲାଗି ମତେ କିଛି ମସଲା ଜିନିଷ୍ କି ଅଲଗା କିଛି ଜିନିଷ୍ ବି ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ଲା। ବାସ୍ ଇଟା ନୁନ୍ ଆଉ ହଲ୍ଦି ଟିକେ ଦେଇକରି ବାସ୍ ଆଲୁ ଭଜା ଇଟା ଭାଜିଥିଲେ ହଜବେଣ୍ଡ। ଜାନିକରି କହ ତ, ମତେ ପଚରେଇଥିଲେ କାଣା ତୁମର୍ ଲାଗି ବନେଇଦେମି କହିଲେ ବେଲେ, ମୁଇଁ କହିଥିଲି ମୋର୍ ଲାଗି ଆଲୁ ଭଜା ବନେଇଦିଅ, ମୁଇଁ ବାସି ପଖାଲ୍ ଯୁଡ଼େ ଖାଏମି କହିକିନା। ବାସି ପଖାଲ୍ ଇଟା କାଲିରଟା ଥିଲା। ତ ଦେଖୁନ୍, ମୋର୍ ହାଲତ ପୁରା ମୁହଁ ମୁହାଁ ଶୁଖି ଯାଇକରି ଅବସ୍ଥା ପୁରା ଖରାପ ହେଇଯାଇଛେ। ଆଉ ମୁଇଁ ଇହାଦେ ଖାଉଛେଁ ବାସି ପଖାଲ୍, ଆଲୁ ଭଜା ଆଉ ପିଆଜ, ଆଉ ପୁରା ବହୁତ ହି ଶାନ୍ତି ଲାଗୁଛେ, ବହୁତ ଟେଷ୍ଟି ଲାଗୁଛେ। ଆଉ ଇନେ କିନି ଦେଖୁନ୍, ଲେସୁନ୍ କଲେ କଲେ ବି ପକେଇ ଦେଇଥିଲେ ଭଲ୍ ଲାଗ୍ବା କହିକିନା ଭାଜଲା ବେଲେ। ମାନେ କେତେ ଭାବୁଛନ୍ ଦେଖୁନ୍, ବହୁତ କେୟାର ନେସନ୍। ଆଜି କିନି ଭାତ, ଦାଏଲ୍, ଚିକେନ୍, ଆଲୁ ଭଜା ସେ ନିଜେ ସବୁ ବନେଇଛନ୍, ମତେ କିଛି ବି କାମ୍ କରେଇ ନି ଦେଇ। ସକାଲେ ବି କିନି ନାସ୍ତା ଖୁଏଇକିନା ମତେ ନେଲେ, ବାକି ସେ ନାସ୍ତାଟା ବାନ୍ତି ହେଇଗଲା। ଆଉ ଗଲାକେ ସ୍ଲାଇନ୍ ଦେଲାକେ ଟିକେ ଭଲ୍ ଲାଗୁଛେ, ବାକି ମୁଡ଼୍ କିନ୍ଦ୍ରା ବିଲକୁଲ ବି ନାଇଁ ଛାଡ଼ବାର୍। ହେନ୍ତା ନ ଯେନ୍ତା ମୁଡ଼୍ କିନ୍ଦ୍ରଉଥିଲା କିନି ହେନ୍ତା ନ ମୁଡ଼୍ କିନ୍ଦ୍ରଉଛେ, ବିଲକୁଲ ବି ନାଇଁ ଛାଡ଼ବାର୍। କାଣା ହେଇଛେ ଯେ କି ଜାନେ, ମତେ ତ ଡର୍ ଲାଗୁଛେ ମରି ମୁରା ଯିମି କାଁ କହିକରି। କାଇଁଥିରେ କି ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ଅଲଗା କେନ୍ କେନ୍ ଆଡ଼େ ଯେ କିନି ପୁରା 200-300 ଲୋକ୍ କିନି ଝାଉମରାରେ ମରିଗଲେନ। ପୁରା ଜୁଆନ୍ ଜୁଆନ୍ ଲୋକମାନେ ବି ମୁଇଁ ଦେଖୁଛେଁ, ଲେଡ଼ିଜ୍ ବି ଦୁଇ ତିନିଟା କିନି ମରିଗଲେନ ବୋଲେ ମୁଇଁ ଭାବୁଛେଁ, ଏ ବୁଆ, ଏଇଟା ମୋର୍ ପାଲି ପଲେଇ ଆଇଲା କେଁ ବୁଆ, ମରି ମୁରା ଯିମି ବୋଲିକରି ମତେ ପ୍ରବଳ ଡର୍ ଲାଗୁଥିଲା କହୁନ୍। ଭାତ୍ ଭୁତା ଖାଇ ସାରଲି, ତାପରେ କିନି ଡ୍ରେସଟାକେ ଚେଞ୍ଜ କରିଦେନି। ସେଥିରେ କିନି ଡକ୍ଟରଖାନା ଯାଇଥିଲି, ସ୍ଲାଇନ୍ ପତର୍ ବି ନେଇଥିଲି, ତ ସେ ଡ୍ରେସଟାକେ ଚେଞ୍ଜ କରିକରି ପାଏନ୍ ଦୁଇ ମଗ ରୁକି ହେଇଥିଲି। ଆସିକରି ଏଇଟା ପୁଛାପୁଛି ହଉଛେଁ। ମୋର୍ ପୁଅ ଯେ ମତେ ଇଟା ପଛଆଡ଼ୁ ଭିଡ଼ିଓ କରୁଛେ, ମୁଇଁ ଜାନିବିନି। ତ ଯେହେତୁ ମୋର୍ ପୁଅ ଭିଡ଼ିଓ କରୁଛେ, ମୋବାଇଲ୍ ଧରିଥିଲା, ଦେଖୁଥିଲା ସେ, ତ ଭାବଲି ମୁଇଁ କିନି ଟିକେ ଇ ଭିଡ଼ିଓକେ ବି ଡାଲି ଦେସି, ବାସ୍ ଭଲ୍ ଲାଗ୍ବା କହିକିନା। ତ ଚାଲୁନ୍ ଟିକେ ରେଷ୍ଟ ନେମା, ଭଲ୍ ଲାଗ୍ବା। ତ ଫ୍ରେଣ୍ଡ, ଇହାଦେ ହଉଛେ ସନ୍ଧ୍ୟାର ଟାଇମ୍, ସନ୍ଧ୍ୟାର ମିନିମମ୍ 7:30, 8 ପାଖାପାଖି ହେଇଗଲାନ। ଆଉ ଇଟା ଗେଲୁ ଆମର୍ ଘରକେ ଖେଲବାର୍ ଲାଗି ଆସିଛେ, ଆମର୍ ଡାଇପର ବୟ ଦେଖୁନ୍। ଆଉ ସେ ସାଇକେଲ କିନି ଯେଡ଼କିଟେ ସେ ବି ସେଡ଼କିଟେ ଆଏ, ମାନେ ଦୁଇଟା ପୁରା ବରାବର ଆଏ, ଫେର୍ ବି କେନ୍ତା ଘୁମଉଛେ ସାଇକେଲକେ ଦେଖୁନ୍। ସେ ପୁରା ଧରିକିନା ଗୁଟେ ହାତେ ଘୁମେଇ ଦଉଛେ ସାଇକେଲକେ। ଯଦି ତାର୍ ହାତୁ ଲୁଟି ନେବ ତ ସେ ପୁରା କିନି ପ୍ରବଳ କାନ୍ଦୁଛେ, ତାହାକେ ଭୁର୍ତେ ବି ନାଇଁ ପାର। ତ ସେ ସାଇକେଲ ଧରିଛେ, ଖେଲୁଛେ, ତାର୍ ବହେନ୍ ଆଉ ସେ କରି ଆସିଛନ୍ ଖେଲି। ଏଇଟା ମାଉସୀ ଆମର୍ ଦେଖି ଆସିଛନ୍, କାଁ କରୁଛୁ ରେ ଗେଲୁ କହିକିନା।
ସେ ତମର ଦେଖିଦେଲା, ମତେ ବସିକି ଦେଖୁଛି।
ଏଟା ଭିଡ଼ିଓ କରୁଛେ ଏ ନଙ୍ଗଲୁ। ଦେଖ, ସେ କେନ୍ତା କେ ମୁଇଁ ଦେଖୁଛେ, ମୁଡ଼େ ରେଙ୍ଗର ସାଇକେଲ କେନ୍ତା କିନ୍ଦିରଉଛେ ଦେଖ ତ।
ଦେଖୁନ, ଏ ଯୋଉ 12-13 ମାସ ପିଲା।
ଏ ଉଠେ ନବୁ, ଫେର୍ ନାଇଁ ଯାଏ କୁତା। ଦେଖ କେନ୍ତା କିନ୍ଦିରଉଛେ, ଦେଖ ନ, ଦେଖ। ଯାରେ ଯାରେ ପରେ। ହଁ, ଆନ୍ ଆନ୍, ଇଆଡ଼େ ଆନ୍। ନାଇଁ କରନ୍ତା ଏ ଆଉ ତାକେ ନାଇଁ ସେ ଚଲଉ। ପଛକେ ଘୁଚା, ପଛକେ ଘୁଚା। ନାଚି ଦେ ଟିକେ, ନାଚି ଦେ ଟିକେ। ବଡ଼ ଘା ଘା ଗୀତ ଗା, ବଡ଼ ଘା ଗା ଯେ ଭିଡ଼ିଓ ହେବା। ଏ ସୋନାଲି, କଲେ କଲେ ଗାଉଛୁ, ନି ଶୁଭବାର୍ ଯେ।
ସେତାକେ ଦେଖ ତ, ସାଇକେଲ ଚଲାବାରେ ବ୍ୟସ୍ତ। ଏ ଗେଲୁ, ଭଲ୍ ଲାଗୁଛେ? ଇମାନଙ୍କୁ ଦେଖିକରି ମୋର୍ ଅଧା ଜର୍ ଛାଡ଼ିଯିବା। ଲାଇନ୍ ନିକେ ଯା ନାଇଁ, ପଡ଼ିଯିବୁ, ପଡ଼ିଯିବୁ, ଉତରୁ ହେନୁ, ପଡ଼ିଯିବୁ। ଉତରଲୁ? ଦେଖ ତ ଇଟାକେ। ଏଇ ଗେଲୁ। ମୁଇଁ ଇନେ ଶୁଇଛେଁ, ମୋର୍ ଦେହ ଖରାପ ଅଛେ, ଆଉ ଇମାନେ ଇନେ ନାଟକ ବାଜି ଚାଲିଛେ ରେ। ଦେଖ। କାଁ କରୁଛୁ ରେ ସୋନାଲି? ନି କର ଭାଇରଟା।
କିଛି ନା କରବାର୍।
ଗେଲୁ। କାଁ ହେଲା? କାଁ ହେଲୁ ବୋ? ଆ ଦେ, ଇଆଡ଼େ ଆ। କାନ୍ଦୁଛେ ସେ। କାଣା ବୋ? କାଣା ଗୁଟେ ଦେଖଉଛେ ସେ। ନା ବସା, ଡରବା ହେ, ନା ବସା। ତୋତେ ବସି ନା ଦେବାର୍ ତୋର ସାଇକେଲ। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍। ଦେହ ଖରାପ ହେଇକରି ବି ଫେର୍ ବି ଭିଡ଼ିଓ କରବାର୍କେ ପଡ଼ୁଛେ, ଯେହେତୁ ବ୍ଲଗ୍ଟା କଣ୍ଟିନ୍ୟୁ କରମି କହିକରି। ରହୁଛେଁ, ବାଏ ବାଏ।